ସ୍ୱାଗତମ ଷଷ୍ଠ ଶ୍ରେଣୀର ପିଲାମାନେ। ଆଜି ପୁଣି ଆମେ ଇତିହାସ ପଢ଼ିବା। ଇତିହାସ ବହିରୁ ଆମେ ଦୁଇଟି ଅଧ୍ୟାୟ, ଦୁଇଟି ଭିଡ଼ିଓ ଦେଖି ସାରିଲେଣି। ସେଥିରେ ପ୍ରଥମେ ଇତିହାସ କ'ଣ, କାହାକୁ କୁହାଯାଏ ଏବଂ ଦ୍ୱିତୀୟ ପାର୍ଟରେ ଆମେ ଇତିହାସ କାହିଁକି ପଢ଼ିବା ସେ ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ଇତିହାସ ଆମେ ଜାଣିବା କେଉଁଠୁ ସେ ବିଷୟରେ ଆଲୋଚନା କରିବା। ଇତିହାସ ଆମେ ଜାଣିବା କେଉଁଠୁ? ତମେମାନେ ତ ଇତିହାସ ବହି ପଢ଼ିବ। ଯେଉଁ ଇତିହାସ ବହି ପଢ଼ିବ, ସେଇଥିରେ ତୁମକୁ ଯେଉଁ ରଜା ମହାରାଜାମାନଙ୍କ ବିଷୟରେ ସବୁ ଜଣାଇ ଦିଆଯିବ, ଲେଖାଯାଇଛି, ତୁମେମାନେ ପଢ଼ିବ ବା ଆମେ ତୁମକୁ ଜଣାଇବୁ, ସେ ବିଷୟରେ ତୁମେ ଜାଣିପାରିବ। ତ ଏଇ ବହି ଯେଉଁମାନେ ଲେଖିଲେ, ସେମାନେ ସେ କଥା ଜାଣିଲେ କେଉଁଠୁ ଯେ ଏମିତି ଜଣେ ରାଜା ଥିଲେ, ଏମିତି ସବୁ ହେଇଥିଲା? ଏ କଥା ସିଏ ଜାଣିଲେ କେଉଁଠୁ? ଏଇଟା ଆମ ପାଇଁ ଗୋଟେ ପ୍ରଶ୍ନ ଆସିପାରେ। ସେ କେମିତି ଜାଣିଲେ? ଅତୀତରେ ଏତେ ବର୍ଷ ତଳର କଥା କେମିତି କ'ଣ ହେଇଥିଲା ବୋଲି ସେ କେମିତି ଜାଣିଲେ? ସେ ତ ସେତେବେଳୁ ଜନ୍ମ ହେଇନଥିବେ। ଯେଉଁ ବର୍ତ୍ତମାନ ଯେଉଁ ଲେଖକମାନେ ଏଇ ବହିଟିକୁ ଲେଖିଛନ୍ତି ବା ଏଇ ବହିର ପୂର୍ବରୁ ଯେଉଁ ସବୁ ଇତିହାସ ପୁସ୍ତକ ବି ଲେଖା ହେଇଛି, ଇତିହାସ ବହିରେ ଯେଉଁ ସବୁ ଘଟଣା ଲେଖାଯାଇଛି, ସେତେବେଳେ କାଗଜ ଆଉ କାଳି କଲମ ଏସବୁର ମଧ୍ୟ ଉଦ୍ଭାବନ ହୋଇନଥିଲା। ସେ ସମୟରେ ଯାହା ସବୁ ଘଟିଥିଲା, ସେ ସମୟରେ ତ କେହି ଲେଖିକି ରଖିନଥିଲେ। ତେବେ ବର୍ତ୍ତମାନ ଏମାନେ ଯେଉଁମାନେ ଇତିହାସ ବହିକୁ ଲେଖୁଛନ୍ତି, ସେମାନେ ସେସବୁ କଥା ଜାଣିଲେ କେମିତି? ଏଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଜାଣିବା ପାଇଁ କିଛି ବାଟ ଅଛି। ଏଗୁଡ଼ିକ ମନଗଢ଼ା କାହାଣୀ ବା ଗପ ନୁହେଁ। ତୁମେମାନେ ଭାବିବନି ଏ ରାଜା ଥିଲେ, ରାଣୀ ଥିଲେ, ତାଙ୍କ ବିଷୟରେ ଯେମିତି ଗପ, ଏସବୁ ଗୋଟେ ଗପ। ଇତିହାସର କଥା ଗୁଡ଼ିକ ସେମିତି ଗପ ନୁହେଁ। ଏଗୁଡ଼ିକ ସତ୍ୟ ଘଟଣା ଉପରେ ଆଧାରିତ ଆଉ ଏଗୁଡ଼ିକର କିଛି ପ୍ରମାଣ ମଧ୍ୟ ରହିଛି। ଏଗୁଡ଼ିକ ପ୍ରମାଣ ଭିତ୍ତିକ ଅଟେ, ପ୍ରମାଣ ଆଧାରିତ, ତଥ୍ୟ ଆଧାରିତ। କିଛି ତଥ୍ୟ ପାଇବା ପରେ ଇତିହାସକୁ ଲେଖାଯାଇଛି। ତେଣୁ ଏହାକୁ କାହାଣୀ ବୋଲି ଭାବିବ ନାହିଁ। ଅତୀତରେ ଏ ଘଟଣା ଗୁଡ଼ିକ ସତରେ ଘଟିଥିଲା। ତେବେ ସେତେବେଳେ ଯଦି କାଗଜ କଲମ କାଳି ନଥିଲା, ତେବେ ଯେଉଁ ଇତିହାସ ଲେଖକମାନେ ବର୍ତ୍ତମାନ ଲେଖୁଛନ୍ତି, ସେମାନେ କେମିତି ଜାଣିଲେ? କେଉଁ ପ୍ରମାଣ ସେମାନେ ପାଇଛନ୍ତି? ସେଇ ପ୍ରମାଣ ଭାବରେ କାହାକୁ ଗ୍ରହଣ କରିଛନ୍ତି, ସେଇ ବିଷୟରେ ଆଲୋଚନା କରିବା। ସେଇଗୁଡ଼ିକୁ ଇତିହାସ ଜାଣିବାର ଆଧାର ବୋଲି କୁହାଯାଏ। କ'ଣ କହିବା? ଇତିହାସ ପଢ଼ିବାର ବା ଇତିହାସ ଜାଣିବାର ସେଗୁଡ଼ିକ ହେଉଛି ଆଧାର। ଆଜି ଆମେ ପଢ଼ିବା ଇତିହାସର ଆଧାର ଗୁଡ଼ିକ କ'ଣ, ଅର୍ଥାତ୍ ଇତିହାସ କେଉଁଠୁ ଜାଣିବା। ଆମେ ସିନା ଆମ ଇତିହାସ ବହିରୁ ଜାଣିବା, ଇତିହାସ ବହିକୁ ଯେଉଁମାନେ ଲେଖିଲେ, ସେମାନେ ଏସବୁ ଘଟଣା ଘଟିଥିଲା ବୋଲି କିପରି ଜାଣିପାରୁଛନ୍ତି, ସେଇ ବିଷୟରେ ଆଲୋଚନା କରିବା। ଇତିହାସ ଜାଣିବାର ଆଧାର। ଇତିହାସର ଆଧାର ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଉଛି ସାହିତ୍ୟିକ ଆଧାର। ଦୁଇଟି ଆଧାର, ପ୍ରତ୍ନତାତ୍ତ୍ୱିକ ଆଧାର ଆଉ ଗୋଟିଏ ହେଉଛି ସାହିତ୍ୟିକ ଆଧାର। ତେବେ ଏଇ ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ ଏବଂ ସାହିତ୍ୟିକ ଆଧାର କ'ଣ? ଆଜି ଆମେ କେବଳ ପ୍ରତ୍ନତାତ୍ତ୍ୱିକ ଆଧାର ବିଷୟରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ସାହିତ୍ୟିକ ଆଧାର ବିଷୟରେ ଆଲୋଚନା କରିବା। ପ୍ରତ୍ନତାତ୍ତ୍ୱିକ ଆଧାର କହିଲେ ଭାରତର ବା ଆମ ବିଶ୍ୱର, ପୃଥିବୀର ଅନେକ ସ୍ଥାନରେ ମାଟି ତଳେ ଏବଂ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ ବା ଅବଶେଷ ଦେଖିବାକୁ ମିଳେ। ଭଙ୍ଗାରୁଜା ଅଂଶ ବା ସମ୍ପୂର୍ଣ୍ଣ ବସ୍ତୁ, ବହୁତ ପୁରୁଣା କାଳର ବସ୍ତୁ ଦେଖିବାକୁ ମିଳେ। କେଉଁଠି ମାଟି ତଳେ ପୋତି ହେଇ ରହିଛି, ତାକୁ ଖୋଳି ବାହାର କରାଯାଉଛି, ତ କେଉଁଠି ମାଟି ଉପରେ ମଧ୍ୟ ଅଛି, ବହୁତ ପୁରୁଣା କାଳର କିଛି ଜିନିଷ ରହିଛି। କୌଣସି କିଛି କୋଠା ବାଡ଼ି ହଉ, ମନ୍ଦିର ହଉ, ନିର୍ମାଣ ହେଇଥିବ ବହୁତ ପୂର୍ବରୁ, ସେସବୁ ଆଜି ପର୍ଯ୍ୟନ୍ତ ତାର ପ୍ରମାଣ ରହିଛି। ସେସବୁକୁ ଦେଖି ଅତୀତ ବିଷୟରେ କିଛି ଜାଣି ହେଉଛି। ଦେଖିବା ସେଇଗୁଡ଼ିକ କ'ଣ। ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ, ଘଟଣାବଳୀ ଉପରେ ଏଗୁଡ଼ିକ ଆଲୋକପାତ କରିଥାଏ, ଅର୍ଥାତ୍ ସୂଚେଇ ଦେଇଥାଏ। ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। କେତେ ଭାଗରେ? ଚାରି ଭାଗ। କ'ଣ କ'ଣ? ପ୍ରଥମତଃ ଖୋଦିତ ଲେଖା ବା ଲିପି। ଖୋଦିତ ଲେଖା ବା ଲିପି କ'ଣ, ସେଇଟା ଆମେ ଆଲୋଚନା କରିବା ଗୋଟେ ଗୋଟେ। କୀର୍ତ୍ତି ଓ କଳାକୃତି। ତୃତୀୟରେ ଭୌତିକ।
ପ୍ରତ୍ନତାତ୍ତ୍ୱିକ ଆଧାର ହିସାବରେ ଗ୍ରହଣ କରାଯାଇଛି। ପ୍ରଥମେ ଆମେ ଦେଖିବା ଖୋଦିତ ଲେଖା ବା ଲିପି କ'ଣ। ପିଲାମାନେ, ତୁମେମାନେ ତୁମ ଘରେ ଜାତକ ଦେଖିଥିବ, ଦେଖିଛ କି ନାହିଁ? ତୁମର ସବୁ କୋଷ୍ଠୀ ବା ଜାତକ ଥିବ। ସେଗୁଡ଼ିକ ଯଦି ନ ଦେଖିଥାଅ, ତୁମ ଘରେ ତୁମ ଗୁରୁଜନମାନଙ୍କୁ ମାଗି ଦେଖ ଜାତକ ବା କୋଷ୍ଠୀ କ'ଣ। ଦେଖିବ, ତାଳପତ୍ର ଉପରେ କିଛି ଲେଖାଯାଇଛି ଆଉ ସେଗୁଡ଼ିକ କଲମରେ ଲେଖାଯାଇ ନାହିଁ। ଏମିତି କୌଣସି ମୁନିଆ ବସ୍ତୁରେ ଲେଖାଗଲା ଭଳି ଦେଖାଯାଉଛି। ଦେଖିବ ତୁମେ ନିଜେ, ସେଇ ଯେଉଁ ମୁନିଆ ବସ୍ତୁରେ ଲେଖାଯାଇଛି ତାହା ହେଉଛି ଲେଖନୀ। ତାଳପତ୍ରରେ ଲେଖନୀ ସାହାଯ୍ୟରେ, ଲୁହାରେ ତିଆରି ଲେଖନୀ ସାହାଯ୍ୟରେ ଲେଖାଯାଇଛି। ଲେଖନୀ ଗୋଟିଏ ଫଳକ ଥିବ ଏବଂ ସେ ଫଳକର ତଳକୁ ଗୋଟେ ଗୋଲ ଫଳକ, ଫଳକ ତଳକୁ ଗୋଟେ ଗୋଜିଆ ହେଇକି ଲାଗିଥିବ, ଗୋଟେ ଶେଷ ଭାଗଟା ପୁରା ମୁନିଆ ହେଇଥିବ। ସେଇଥିରେ ସେଗୁଡ଼ିକ ଖୋଳି ଖୋଳି ଲେଖିଲା ଭଳିଆ, କୋରି କୋରି ଲେଖିଲା ଭଳିଆ ଦେଖାଯାଉଥିବ ସେଇ ତାଳପତ୍ରଟି। ତା ଉପରେ କିଛି ରଙ୍ଗ ବୋଳି ଦିଆଯାଇଥାଏ, ନାଲି ରଙ୍ଗ ବୋଳି ଦିଆଯାଇଥାଏ, ଯାହାଫଳରେ କି ସ୍ପଷ୍ଟ ଦେଖାଯାଏ। ଦେଖିବ ତୁମେ ଜାତକ ବା କୋଷ୍ଠୀ ବାହାର କରି ଦେଖିବ। ଏଇଭଳି କେବଳ ତାଳପତ୍ର ଉପରେ ନୁହେଁ, ପ୍ରାଚୀନ କାଳରୁ ଅନେକ ଜାଗାରେ ଅନେକ କଥା ଲେଖା ହେଇ ରହିଛି। କେଉଁଠି ପଥର ଉପରେ, କେଉଁଠି ଇଟା ଉପରେ, ଟାଇଲ ଉପରେ, ତମ୍ବା ପଟା ଉପରେ, ପଶୁ ଚମଡ଼ା ଉପରେ, ଲୁଗା ଉପରେ, ସ୍ତମ୍ଭ, ମନ୍ଦିର କାନ୍ଥ ବା ପଥର ଉପରେ, ଗଛର ପତ୍ର ବା ଛାଲିରେ, ଏମିତି ଅନେକ ଜାଗାରେ ଅନେକ କଥା ଖୋଦନ କରି ଲେଖାଯାଇଛି। ଅର୍ଥାତ୍ ସେତେବେଳେ କଲମ କାଳିରେ ଲେଖାଯାଇ ନଥିଲା, ଖୋଦିତ କରି ଲେଖାଯାଇଥିଲା। କୌଣସି ମୁନିଆ ବସ୍ତୁ ସାହାଯ୍ୟରେ ଖୋଦିତ କରି ଲେଖାଯାଇଥିଲା। ତାଳପତ୍ରରେ ଯେଉଁ ଲେଖାଟି ଦେଖିବ, ସେଇଟା ଯେମିତି ଲେଖାଯାଇଛି ସେମିତି ପଥର ଉପରେ ହେଲେ, ପଥର ଉପରେ ଯଦି ଗୋଟେ ମୁନିଆ ବସ୍ତୁ ସାହାଯ୍ୟରେ ତାକୁ କୋରି କୋରିକି ସେଇ ଅକ୍ଷର ଆକାରର ପଥରକୁ ବାହାର କରି ଦିଆଯିବ, ତାହେଲେ କ'ଣ ଜଣାପଡ଼ିବ? ସେଇ ଅକ୍ଷରଟା ସେଠି ଫୁଟି ଉଠିବ, ଅକ୍ଷରଟି ଦେଖାଯିବ। ଏଇଭଳି ଭାବରେ ଖୋଦନ କରିକି ଲେଖାଯାଇଥିଲା। ପଥର ଉପରେ ହଉ, ଟାଇଲ ଉପରେ ହଉ, ତମ୍ବା ପଟା ଉପରେ ହଉ ବା ଆମର ଗଛର ଛାଲି ଉପରେ ହଉ, ମନ୍ଦିର କାନ୍ଥରେ ହଉ, ଏମିତି ଭାବରେ ଲେଖାଯାଇଥିଲା। କାରଣ ସେତେବେଳେ କାଳି, କଲମ ଭଳି କୌଣସି ଉପକରଣ ଆମ ପାଖରେ ନଥିଲା, ମଣିଷ ପାଖରେ ସେତେବେଳେ ନଥିଲା। ଆଉ ସେଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳେ। ଯଦି ତୁମେ କେବେ ଓଡ଼ିଶା ଭୁବନେଶ୍ୱର ନିକଟରେ ଥିବା ଧଉଳି ପାହାଡ଼ ବୁଲିବାକୁ ଯାଅ, ତାହେଲେ ତୁମେମାନେ ସେଠି ଦେଖିପାରିବ, ବହୁତ ପୁରୁଣା କାଳର ଲେଖା ସେଠାରେ ଦେଖିବାକୁ ପାଇବ। ପ୍ରାୟ 2200 ବର୍ଷ ତଳର ଲେଖା ସେଠି ଅଛି। ମୁଁ ମଧ୍ୟ ଦେଖିଛି। ଧଉଳିରେ ତୁମେ ଗଲେ ମଧ୍ୟ ସେଠି ଦେଖିପାରିବ। ବହୁତ ପୁରୁଣା କାଳର ଲେଖା ସେଠି ସାଇତା ହେଇକି ରହିଛି। କେବଳ ଭୁବନେଶ୍ୱରରେ ନୁହେଁ, ଆମ ଦେଶର ଅନେକ ସ୍ଥାନରେ ଅଜନ୍ତା ଏଲୋରା ଗୁମ୍ଫାରେ ମଧ୍ୟ ରହିଛି, ପଥରରେ ଲେଖା ହେଇଛି। ଆଉ ଇରାକ, ଇରାନ, ମିଶର, ଚୀନ, ଗ୍ରୀସ୍ ଭଳି ଅନେକ ଦେଶରେ ମଧ୍ୟ ଏଇଭଳି ଲେଖା ଦେଖିବାକୁ ମିଳୁଛି। ତେଣୁ ସେଇ ଲେଖାକୁ ଦେଖିଲେ, ସେଇଥିରେ କେବଳ ଲେଖା ନୁହେଁ, କିଛି ଛବି ମଧ୍ୟ ଅଙ୍କାଯାଇଛି। ସେ ଛବିକୁ ଦେଖିଲେ ସେ କାଳର ଚଳଣି, ସେ ସମୟର ଚାଲିଚଳନ, ସେ ସମୟର ଖାଦ୍ୟ ପାନୀୟ, ସେ ସମୟର ପୋଷାକ, ଏ ସମ୍ବନ୍ଧରେ ମଧ୍ୟ କିଛି ତଥ୍ୟ ମିଳୁଛି। ତେଣୁ ସେସବୁ ଦେଖି ଇତିହାସ ବହି ଲେଖାଯାଇପାରିବ କି ନାହିଁ ପିଲାମାନେ? ନିଶ୍ଚିତ ପାରିବ। ସେଇ ଦୃଷ୍ଟିରୁ ପ୍ରଥମ ପଏଣ୍ଟ ରହିଲା ଆମର ଖୋଦିତ ଲେଖା ବା ଲିପି। ଲିପି ମାନେ ପିଲେ ଅକ୍ଷର। ଲିପି ମାନେ ହେଲା ଅକ୍ଷର। ତେଣୁ ଏଇ ଖୋଦନ କରି ଲେଖାଯାଇଥିବା ଛବି ବା ଅକ୍ଷରରୁ ଅନେକ କଥା ଇତିହାସ ସମ୍ବନ୍ଧରେ, ଅତୀତ ସମ୍ବନ୍ଧରେ ଜାଣି ହେଉଛି। ଦ୍ୱିତୀୟଟି ଆସୁଛି କୀର୍ତ୍ତି ଓ କଳାକୃତି। କୀର୍ତ୍ତି ଓ କଳାକୃତି ଯାହାକୁ ଆମେ କହିବା, କୀର୍ତ୍ତି କଳାକୃତି କ'ଣ? କିଛି ମନ୍ଦିର, କିଛି ପ୍ରାସାଦ ବା କିଛି ବନ୍ଧ, ବାଡ଼, ସ୍ତୂପ, ମଠ, ଏସବୁ ହେଉଛି ପ୍ରାଚୀନ କଳାକୀର୍ତ୍ତି। ଏଗୁଡ଼ିକ ପୂର୍ବ କାଳର ରାଜା ମହାରାଜାମାନେ ନିର୍ମାଣ କରାଇଥିଲେ, ଆମ ପୂର୍ବଜମାନେ ନିର୍ମାଣ କରିଥିଲେ। ତେଣୁ ସେଗୁଡ଼ିକ ଦେଖିଲେ ମଧ୍ୟ ଆମକୁ ଅନେକ କଥା ଜାଣିବାକୁ ମିଳୁଛି। ଆମେ ଅନେକ କଥା ଜାଣିପାରୁଛୁ। ଇତିହାସର ଅନେକ ତଥ୍ୟ ସେଠୁ ମଧ୍ୟ ମିଳିପାରୁଛି। କେତେ ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସ୍ତୂପ, ମଠ, ଏସବୁ ଦେଖିଲେ ତୁମେ ଜାଣିପାରିବ। ବୁଝିପାରୁଛ କି ନାହିଁ? ଏଥିର ନିର୍ମାଣ ସମୟ, ନିର୍ମାଣ ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ଆଉ ନିର୍ମାଣ କେଉଁ ରାଜାଙ୍କ ସମୟରେ ହୋଇଥିଲା, ସେଥିରେ କେତେ ଶ୍ରମିକ ଲାଗିଥିଲେ, ଏସବୁ ବିଷୟରେ ମଧ୍ୟ ଅନେକ କଥା ତୁମେ ଜାଣିପାରିବ।
ତୁମେମାନେ ଯଦି କୋଣାର୍କ ମନ୍ଦିର ବୁଲିବାକୁ ଯାଇଥିବ, ସେଥିରେ ଥିବା ମୂର୍ତ୍ତି ଗୁଡ଼ିକ ବିଷୟରେ ମଧ୍ୟ ତୁମେମାନେ ଅନେକ କଥା, ସେ ମୂର୍ତ୍ତି ସବୁ ଦେଖିଲେ ତୁମେମାନେ ଅନେକ କଥା ଜାଣିପାରିବ। ଏମିତି ଯଦି କିଛି ଐତିହାସିକ ସ୍ଥାନ ତୁମେ ବୁଲିବାକୁ ଯାଅ, ତାହେଲେ ତୁମେମାନେ ସେ ବିଷୟରେ ଜାଣିପାରିବ। ତେଣୁ ଯେଉଁ ଐତିହାସିକମାନେ ଇତିହାସ ବହି ଲେଖୁଛନ୍ତି, ସେମାନେ ସେସବୁ ସ୍ଥାନ ବୁଲି ପ୍ରଥମେ ଦେଖୁଛନ୍ତି। ଯେଉଁ ସ୍ଥାନରେ ସବୁ ପ୍ରାଚୀନ କୀର୍ତ୍ତି ରହିଛି, ସେମାନେ ତାକୁ ସବୁ ଦେଖୁଛନ୍ତି। ଦେଖିବା ପରେ ସେଗୁଡ଼ିକରୁ ସେମାନେ ତଥ୍ୟ ଆହରଣ କରି ସେଇ ତଥ୍ୟକୁ ଭିତ୍ତି କରି ଇତିହାସ ଲେଖୁଛନ୍ତି। ତେଣୁ କୀର୍ତ୍ତି ଆଉ କଳାକୃତି ଏସବୁ ମଧ୍ୟ ଆମକୁ ଇତିହାସ ଜାଣିବାରେ ସାହାଯ୍ୟ କରିଥାଏ। ବୁଝିପାରୁଛ କି ନାହିଁ ପିଲାମାନେ? ତେବେ ଆମେ ଦେଖିବା କେଉଁଠି କେଉଁଠି ସବୁ ସେମିତି କୀର୍ତ୍ତି ରହିଛି ଆଉ ସେଥିରୁ କ'ଣ ସବୁ ଆମେ ଜାଣିପାରିବା। ଉଦୟଗିରି, ଆମର ଯେଉଁ ଖଣ୍ଡଗିରି ଆଉ ଉଦୟଗିରି ରହିଛି, ସେ ଉଦୟଗିରି ଖଣ୍ଡଗିରିରେ ମଧ୍ୟ ସବୁ ରହିଛି। ବିଭିନ୍ନ ପ୍ରକାର ଗୁମ୍ଫା ସବୁ ଖନନ କରାହେଇଥିଲା। ଆଉ ମହାମେଘବାହନ ଐର ଖାରବେଳଙ୍କ ସମୟରେ, ସମ୍ରାଟ ଖାରବେଳଙ୍କ ସମୟରେ ସବୁ ଗୁମ୍ଫା ଖନନ କରାହେଇଥିଲା। ହାତୀ ଗୁମ୍ଫା, ରାଣୀ ଗୁମ୍ଫା ହେଲା କି ଖନନ କରାହେଇଥିଲା। ସେଇ ସବୁ ଗୁମ୍ଫା ଗୁଡ଼ିକରେ ମଧ୍ୟ ଚିତ୍ର ସବୁ ହେଇଛି, ଲେଖା ସବୁ ଯାଇଛି। ସେଥିରେ ଆମେ ଜାଣିପାରିବା ଇତିହାସ କଥା। ସେକୁ ଦେଖିଲେ, ସେସବୁକୁ ଦେଖିଲେ ଆମେ ସେତେବେଳର ସାମାଜିକ, ସାଂସ୍କୃତିକ, ଧାର୍ମିକ, ବୈଜ୍ଞାନିକ ଧାରଣା ବିଷୟରେ ମଧ୍ୟ ଅନେକ କଥା ଜାଣିପାରିବା। ଯଦି ତୁମ ଅଞ୍ଚଳରେ ଏମିତି କିଛି ଐତିହାସିକ ସ୍ଥାନ ଥାଏ, ତାହେଲେ ତୁମେ ସେଠି ବୁଲିବାକୁ ଯାଅ। ସେଠି କ'ଣ ଦେଖିଲ ସବୁ ତୁମେ ଦେଖିଲେ ତୁମେ ମଧ୍ୟ ଜାଣିପାରିବ। ଯଦି ତୁମେମାନେ ବାଲେଶ୍ୱର ପିଲା ହେଇଥାଅ, ତାହେଲେ ତୁମେ ରାଇବଣିଆ ଦୁର୍ଗ ବୁଲିବାକୁ ଯାଇପାରିବ। ରାଇବଣିଆ ଦୁର୍ଗର ଭଗ୍ନାବଶେଷ ଦେଖିଲେ ତୁମେମାନେ ମଧ୍ୟ କିଛି କଥା ଜାଣିପାରିବ। ଏମିତି ଅନେକ ସ୍ଥାନରେ ମଧ୍ୟ ରହିଛି ସବୁ ପ୍ରାଚୀନ କୀର୍ତ୍ତି। ତୁମେମାନେ ଚାହିଁଲେ ସେସବୁ ଦେଖିପାରିବ। ଯେମିତି ମୁଁ କହିଲି, ଖଣ୍ଡଗିରି ଦେଖ, ଉଦୟଗିରି ଦେଖ, ବା ତୁମେ ରତ୍ନଗିରି ଦେଖ, ବା ତୁମେ ଆମର କୋଣାର୍କ ମନ୍ଦିରକୁ ବି ଦେଖ, ତା ବିଷୟରେ ଅନେକ କଥା ଜାଣିପାରିବ। ବୁଝିଲେ କି ନାହିଁ ପିଲାମାନେ? ଠିକ୍ ଅଛି, ଏବେ ତୃତୀୟ ପଏଣ୍ଟକୁ ଆସିବା। ତୃତୀୟ ପଏଣ୍ଟ ଥିଲା ଭୌତିକ ଅବଶେଷ। ଦୁଇଟି ପଏଣ୍ଟ ଆମେ ଆଲୋଚନା କଲେ। ପରବର୍ତ୍ତୀ ଆମେ ଆସିବା ଭୌତିକ ଅବଶେଷ। ଏହା କ'ଣ? ପ୍ରତ୍ନତାତ୍ତ୍ୱିକ ଖନନରୁ। ପ୍ରତ୍ନତାତ୍ତ୍ୱିକ ଖନନ କ'ଣ ବୁଝିପାରୁଛ କି? ମାଟି ତଳେ ପୁରୁଣା କାଳର ଯେଉଁ ସବୁ ସଭ୍ୟତା ଗଢ଼ି ଉଠିଥିଲା, ଗାଁ ସହର ଗଢ଼ି ଉଠିଥିଲା, ସେସବୁ କାଳକ୍ରମେ ଭୂମିକମ୍ପ ଦ୍ୱାରା ହେଉ ବା ଭୂଚଳନ, ଭୂସ୍ଖଳନ ଦ୍ୱାରା ହେଉ, ସେଗୁଡ଼ିକ କୌଣସି କାରଣରୁ ପୋତି ହେଇଯାଇଛି। ତେଣୁ ଯେଉଁ ସ୍ଥାନରେ ସେଗୁଡ଼ିକ ପୋତି ହୋଇ ରହିଯାଇଛି, ସେ ସ୍ଥାନରେ ସେତେବେଳେ ଚଳୁଥିବା ଲୋକମାନେ ଯେଉଁ ଚଳିବା ପାଇଁ ଯେଉଁ ସବୁ ବାସନ, ପାତ୍ର, ମୁଦ୍ରା ବା ମୂର୍ତ୍ତି ବ୍ୟବହାର କରୁଥିବେ, ସେସବୁ ସେଠି ପୋତି ହେଇକି ରହିଯାଇଛି। ସେ ସମୟର ଘର ଦ୍ୱାର ସେସବୁ ପୋତି ହେଇକି ରହିଯାଇଛି। ସେଗୁଡ଼ିକୁ ଖୋଳିଲେ କିଛି କିଛି ଅଂଶ, ମାନେ କିଛି ତ ନଷ୍ଟ ହେଇଯାଇଥିବ ନା, ଭାଙ୍ଗିରୁଜି ଯାଇଥିବ, ଆଉ କିଛି ଅଂଶ ସେଥିରୁ ମିଳୁଛି। ସେଇ ଭଗ୍ନ ଅଂଶରୁ ଯେତିକି ମିଳୁଛି, ସେତିକିରୁ ମଧ୍ୟ ଅନେକ କଥା ଜାଣିହେଉଛି। ଭୌତିକ ଅବଶେଷ କହିଲେ ଯେଉଁ ଖନନ ଫଳରେ ଏମିତି ଖୋଳିବା, ଖନନ ମାନେ ଖୋଳିବା, ପ୍ରତ୍ନତାତ୍ତ୍ୱିକ ଖନନ କଲେ, ଖୋଳିଲେ ଯେଉଁଠି ରହିଛି ବୋଲିକି ବୈଜ୍ଞାନିକମାନେ ଧାରଣା କରିବେ, କିଛି ପରୀକ୍ଷା ନିରୀକ୍ଷା କରି ଜାଣିପାରିବେ ଯେ ଏଇଠି କିଛି ଭଗ୍ନ ଅଂଶ ରହିଯାଇଛି, ଯଦି ସେଇ ସ୍ଥାନକୁ ଖୋଳାଯିବ, ଖୋଳିବା ପରେ କ'ଣ ହେବ ନା ସେଠୁ କିଛି ବାହାରୁଛି ତଥ୍ୟ, ତଥା ମାଟି ପାତ୍ର, ଧାତୁ ତିଆରି ପାତ୍ର। ଧାତୁ ପାତ୍ର କ'ଣ ବୁଝିପାରୁଛ କି? ସେତେବେଳେ ଲୋକମାନେ ସବୁ ତମ୍ବା ପାତ୍ର ବ୍ୟବହାର କରୁଥିଲେ, ମାଟିରେ ତିଆରି ପାତ୍ର ବ୍ୟବହାର କରୁଥିଲେ, ତାପରେ କଂସା ତିଆରି ପାତ୍ର ମଧ୍ୟ ବ୍ୟବହାର କରୁଥିଲେ। ସେସବୁର ପାତ୍ର, ହାତ ହତିଆର, କିଛି ଉପକରଣ ସେସବୁ ପୋତିକି ରହିଛି। ଅସ୍ତ୍ରଶସ୍ତ୍ର ବି ପୋତିକି ରହିଛି, କିଛି ମୂର୍ତ୍ତି ପୋତି ହେଇକି ରହିଛି। ତେଣୁ ଏଗୁଡ଼ିକ ମଧ୍ୟ ସେଠୁ ମିଳୁଛି। ତେଣୁ ସେଗୁଡ଼ିକ ସବୁ ଯଦି ଖନନ କରାଯାଉଛି, ଏସବୁକୁ ଅନୁଧ୍ୟାନ କଲେ ଅତୀତର ଘଟଣା ଓ କୀର୍ତ୍ତି ସମ୍ବନ୍ଧରେ ଆମେ ଅନେକ ତଥ୍ୟ ପାଇପାରିବା। ବୁଝୁଛ କି ନାହିଁ? ଠିକ୍ ଅଛି। ଶେଷ ପଏଣ୍ଟଟି ହେଉଛି ଆମର ମୁଦ୍ରା। ମୁଦ୍ରାରୁ କ'ଣ ଜାଣିବା? ମୁଦ୍ରା କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ ବା ଆଧାର ମଧ୍ୟରୁ ମୁଦ୍ରା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ଯେଉଁଥିରୁ ସୁଭାଷ ବୋଷଙ୍କ ମୁହଁର ଚିତ୍ର ଥାଏ। ଆଉ ବେଳେବେଳେ ମଧ୍ୟ ସେଇ ଯେଉଁ ମୁଦ୍ରା ଆସେ, ସେଥିରେ ଅନ୍ୟାନ୍ୟ ମହାପୁରୁଷମାନଙ୍କର ଚିତ୍ର ସବୁ ଥାଏ। ବେଳେବେଳେ ଭାରତ ଛାଡ଼ ଆନ୍ଦୋଳନର ଚିତ୍ର ଥାଏ ସେ ପଛପଟେ। ମୁଁ ସେ ମୁଦ୍ରା ମଧ୍ୟ ଦେଖିଛି। ତୁମେମାନେ ମଧ୍ୟ ଯଦି ମୁଦ୍ରାକୁ ଅନୁଧ୍ୟାନ କରିବ, ଯେତେ ମୁଦ୍ରା ପାଇବ, ତାର ପଛପଟକୁ ଟିକେ ଦେଖିବ, ଦେଖିବ, ସେଥିରେ ସବୁ ଭିନ୍ନ ଭିନ୍ନ ତଥ୍ୟ ତୁମେ ପାଇବ। ସେଥିରେ କ'ଣ ଲେଖାଯାଇଛି ପଢ଼ିବାକୁ ଚେଷ୍ଟା କରିବ। ଯଦି ପଢ଼ି ନ ପାରୁଛ, ତାହେଲେ ଗୁରୁଜନ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ନିଅ। ପଚାର ଯେ ଏ ମୁଦ୍ରା ଏ ପଛପଟେ କାହିଁକି ଅଶୋକ ସ୍ତମ୍ଭ ବଦଳରେ ଏଇ ଅଲଗା ପ୍ରକାର ଚିତ୍ରଟି ଅଛି, ଏ ବିଷୟରେ ତୁମେ ପଚାର। ଯେତେ ପଚାରିବ ପିଲା, ସେତେ ତୁମେ ଅଧିକ ଜାଣିବ। ତେଣୁ ଯଦି ତୁମେ ସେସବୁକୁ ଲକ୍ଷ୍ୟ କରିବ, ସେଥିରେ କାହିଁକି ଯଦି ଗୋଟେ ଜିନିଷ ଅଲଗାଟେ ଛପାଯାଇଛି, ମୁଦ୍ରା ପଛପଟେ ଗୋଟେ ଅଲଗା କିଛି ପ୍ରିଣ୍ଟ କରାଯାଇଛି, ତାହେଲେ ନିଶ୍ଚିତ ରୂପେ ତାର କିଛି ମହତ୍ତ୍ୱ ଥିବ। ସେଟା କେଉଁ ମସିହାରେ କରାଯାଇଛି ତାକୁ ବି ଦେଖ। ସେଇ ମସିହାରେ କାହିଁକି କରାଯାଇଛି ତା ବିଷୟରେ ମଧ୍ୟ ତୁମେ ଦେଖିଲେ ଜାଣିପାରିବ। ତେବେ ସେଇ ସବୁ ସେଥିରୁ ଯେମିତି ଆମେ କିଛି କଥା ଜାଣିପାରୁଛେ, ଗୋଟେ ମୁଦ୍ରାରେ ଦେଖୁଛେ ଆମେ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ କରାଯାଇଛି, ଛବିଟି କରାଯାଇଛି, ଭାରତ ଛାଡ଼ ଆନ୍ଦୋଳନ ବିଷୟରେ ଲେଖା ହେଇଛି। ଉପରେ ଲେଖା ହେଇଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆଣ୍ଡ ତାର ଗୋଟେ ମସିହା ତଳେ ଦିଆଯାଇଛି। ହୁଏତ ସେଇଟା ଆମର ଭାରତ ଛାଡ଼ ଆନ୍ଦୋଳନକୁ 50 ବର୍ଷ ଯେବେ ପୁରିଲା, ସେଇ ମସିହାରେ ସେଇଟା ସେଇ ମୁଦ୍ରାଟି ପ୍ରସ୍ତୁତ କରାଯାଇଥିଲା। ସେଥିପାଇଁ ସେଇ ବର୍ଷକୁ ମନେ ରଖିବା ପାଇଁ ସେଇ ମୁଦ୍ରାଟି ତିଆରି କରାଯାଇଥିଲା। ସେଇଠୁ ବି ଆମେ ଦେଖିଲେ ଜାଣିପାରିବା, ସେଠି ଲେଖା ହେଇଥିବ 50 years of Quit India Movement, ଅର୍ଥାତ୍ 50 ବର୍ଷ ଭାରତ ଛାଡ଼ ଆନ୍ଦୋଳନକୁ ପୁରିଲା। ସେଇଠୁ ଦେଖିଲେ ଆମେ ଜାଣିପାରିବା ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା। ମୁଦ୍ରାଟି କେଉଁ ମସିହାରେ ଅଛି, ତାର 50 ବର୍ଷ ପୂର୍ବରୁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ତାହେଲେ ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ହେଇଥିଲା, ଆମେ ସେଠୁ ଦେଖିକି ଜାଣିପାରୁଛେ। ହୁଏତ ମୁଁ ଏଇଟା ତୁମର ନିକଟବର୍ତ୍ତୀ କଥା କହିଲି, ଖୁବ୍ କମ୍ ଦିନର କଥା କହିଲି, ବେଶୀ ପୁରୁଣା କଥା ନୁହେଁ। କିନ୍ତୁ ସେଇଭଳି ପୁରୁଣା କାଳରେ ମଧ୍ୟ ଅନେକ ମୁଦ୍ରା ପ୍ରଚଳିତ ଥିଲା। ସେ ମୁଦ୍ରାର ପଛପଟେ ସେମିତି କିଛି ସାମାଜିକ ଘଟଣାବଳୀ, ରାଜନୈତିକ ଘଟଣାବଳୀ ବା କିଛି ରାଜା ମହାରାଜାମାନଙ୍କର ମସ୍ତକର ଚିତ୍ର ମଧ୍ୟ ଖୋଦିତ ହୋଇଥିଲା। ତେଣୁ ତାହାକୁ ଦେଖିଲେ ସେଇ ମୁଦ୍ରା କେଉଁ ଶାସକଙ୍କ ସମୟର, କେଉଁ ଶାସକଙ୍କ ଦ୍ୱାରା ତିଆରି ହୋଇଥିଲା ବା ସେହି ସମୟରେ ପ୍ରଚଳନ କରାଯାଇଥିଲା, ସେ ସମୟରେ ଅର୍ଥନୀତି କିପରି ଥିଲା, ବେପାର ବାଣିଜ୍ୟ, ସାମ୍ରାଜ୍ୟର ବିସ୍ତୃତି ଏସବୁ କିପରି ଥିଲା, ସେ ସମ୍ପର୍କରେ ଆମେ ଅନେକ ତଥ୍ୟ ପାଇପାରିବା। ତଥ୍ୟ ଗୁଡ଼ିକ ସେ ମୁଦ୍ରାରୁ ଆମେ ପାଇପାରିବା। ସେଥିପାଇଁ ତୁମମାନଙ୍କୁ ଗୋଟିଏ କାମ ଦେଉଛି ପିଲାମାନେ, ତୁମେମାନେ ବିଭିନ୍ନ ପ୍ରକାର ମୁଦ୍ରା ସଂଗ୍ରହ କର। ଆଜିଠୁ କିଛି କିଛି ମୁଦ୍ରା ସଂଗ୍ରହ କର। ତୁମମାନଙ୍କୁ ସବୁ ଯେଉଁ ହାତ ଖର୍ଚ୍ଚ ପାଇଁ ଟଙ୍କା ମିଳୁଥିବ ବା ଘରେ ଯେତେବେଳେ ସବୁ ମୁଦ୍ରା ତୁମ ଘରକୁ କିଛି ବାପା ମାଆଙ୍କ ପାଖରେ ଥିବ, ତୁମେ ସେସବୁ ମୁଦ୍ରାକୁ ଦେଖ। ଯଦି ଗୋଟେ ନୂଆ ପ୍ରକାରର ପଛପଟେ ଗୋଟେ ନୂଆ ପ୍ରକାରର କିଛି ଚିତ୍ର ଥିବାର ମୁଦ୍ରା ତୁମେ ପାଉଛ, ତାକୁ ସଂଗ୍ରହ କର, ତାକୁ ତୁମ ପାଖରେ ସାଇତି ରଖ। ଆଉ ସେଇଟା କାହିଁକି ହେଇଥିଲା ସେ ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବା ଗୁରୁଜନମାନଙ୍କୁ ପଚାର। ପଚାରିଲେ କଥା ଜାଣିପାରିବ। ଆଉ ତା ବିଷୟରେ ଗୋଟେ ନୋଟ୍ ତିଆରି କରିବ, ଖାତାରେ ଲେଖି ରଖିବ, ଦେଖିବ, ତୁମେ ମଧ୍ୟ ଇତିହାସର ଅନେକ କଥା ଜାଣିପାରିବ। ତାହେଲେ ଏଇ ଐତିହାସିକମାନେ, ଏଇ ବହିକୁ ଲେଖୁଥିବା ଐତିହାସିକ ସେମାନେ ମଧ୍ୟ ଏମିତି ମୁଦ୍ରାରୁ ମଧ୍ୟ କିଛି ତଥ୍ୟ ପାଇକି ଲେଖିଥିବେ। ତାହେଲେ ଆମେ ଯେଉଁ ଆଜି ଚାରିଗୋଟି ପଏଣ୍ଟ ଆଲୋଚନା କଲେ, କାହା ଉପରେ? ଆମର ଇତିହାସ ଜାଣିବାର ପ୍ରତ୍ନତାତ୍ତ୍ୱିକ ଆଧାର ଉପରେ। ଏଗୁଡ଼ିକ ସବୁ ପ୍ରତ୍ନତାତ୍ତ୍ୱିକ ଆଧାର। କ'ଣ କ'ଣ ରହିଲା? ଖୋଦିତ ଲେଖା ବା ଲିପି କିଛି ରହିଲା, କିଛି ପ୍ରାଚୀନ କୀର୍ତ୍ତି ରହିଲା, କିଛି ଭୌତିକ ଅବଶେଷ ରହିଲା, କିଛି ମୁଦ୍ରା ରହିଲା। ଏଇ ଯେଉଁ ଚାରି ପ୍ରକାର ରହିଲା, ମୁଦ୍ରା, ଭୌତିକ ଅବଶେଷ, ପ୍ରାଚୀନ କୀର୍ତ୍ତି ଏବଂ ଖୋଦିତ ଲେଖା, ଏ ଚାରି ପ୍ରକାର ପ୍ରତ୍ନତାତ୍ତ୍ୱିକ ଆଧାରରୁ ଆମେ ଇତିହାସ ଜାଣିପାରୁଛେ। ଏହାକୁ ଛାଡ଼ିଦେଲେ ଅନେକ ସାହିତ୍ୟିକ ଆଧାରରୁ ଆମେ ଇତିହାସ ଜାଣିପାରୁଛେ, ଯାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେବେ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।